ନମସ୍କାର, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ। ଆପଣମାନେ ଜାଣିଛନ୍ତି, ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକକଳାକୁ ନେଇ ଆସୁଛୁ। ତେବେ ଆଜି ମଧ୍ୟ ସେହିପରି ଗୋଟିଏ ଲୋକକଳା ନେଇ ମୁଁ ଆସିଛି। ହିନ୍ଦୁମାନଙ୍କର ଏକ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ରାମାୟଣ। ରାମାୟଣର ବିଭିନ୍ନ ବିଷୟବସ୍ତୁକୁ ନେଇ ଅନେକ ନାଟ୍ୟ, ଗୀତିନାଟ୍ୟ ବା ଲୋକନାଟ୍ୟ ରଚିତ ହୋଇଛି। ତେବେ ଆଜି ଆମ ସହିତ ଯେଉଁ ଲୋକ କଳାକାର ଜଣକ ଅଛନ୍ତି, ସେ ମଧ୍ୟ ରାମାୟଣ ଅନ୍ତର୍ଭୁକ୍ତ ଏକ ବିଷୟ ଗାନ କରିବାକୁ ଯାଉଛନ୍ତି। ରାବଣ କିଭଳି ଭାବରେ ସୀତାଙ୍କ ପାଖକୁ ଆସିଥିଲା, ତାହା ସେ ଖୁବ୍ ସୁନ୍ଦର ଭାବରେ ଅଭିନୟ ସହିତ ଗାଉଛନ୍ତି। ଆସନ୍ତୁ ଦେଖିବା ସେହି ମନମୁଗ୍ଧକର କଳା ପରିବେଷଣ।
ଏତେ ପାଞ୍ଚି ରଥରୁ ତୁରି ଲଙ୍କ ସାଇଁ, ଲଙ୍କ ସାଇଁ। ନିଜ ବେଶ ଗୁପ୍ତ କରି ଯତି ବେଶ ହୋଇ, ସେ ଯେ ହୋଇ। କର ଦୁଇ ପାଦ ଦୁଇ ଏକଇ ବଦନ, ସେ ବଦନ। ଶିରେ ଜଟା ଭାର ତାର ଦିଶେ ଶୋଭାବନ, ଶୋଭାବନ। ସମ୍ଭାର କୁଣ୍ଡଳ ବେନି କର୍ଣ୍ଣରେ ଶୋଭଇ, ସେ ଶୋଭଇ। ସର୍ବାଙ୍ଗରେ ବିଭୂତି ଅଛଇ ବୋଲି ହୋଇ, ଅଛି ହୋଇ। ରୁଦ୍ରାକ୍ଷର ମାଲା ଯେ ଲମ୍ବଇ ହୃଦୟର, ହୃଦୟର। ବେଦ ପୋଥି କାଣ୍ଡି ସେ ଯେ କାଖରେ ଜାକିଛି, ସେ ଜାକିଛି। କୃଷ୍ଣାଜିନ ଛାଳ ଗୋଟି କାଖରେ ଜାକିଛି, ସେ ଜାକିଛି। ତମ୍ବା ଗଡ଼ୁ ପାତ୍ର ଅଛି ଦକ୍ଷିଣ ହସ୍ତେଣ, ସେ ହସ୍ତେଣ। ଏହି ରୂପ ହୋଇଣ ଚଲଇ ଲଙ୍କ ସାଇଁ, ଲଙ୍କ ସାଇଁ। ଭୟ ମନେ ଛନ ଛନ ଏଣେ ତେଣେ ଚାହିଁ, ସେ ଯେ ଚାହିଁ। ମରିଆ ଦୁଆରେ ଯାଇ ହେଲା ପରବେଶ, ପରବେଶ। ଖାଳ ପାରି ଦ୍ୱାରେ ବସେ ବିଶ୍ରବାର ଶିଷ୍ୟ, ସେ ଯେ ଶିଷ୍ୟ। ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ, ସେ ମାଗଇ। ବୋଲେ ସଦା ଶିବ ରଖ ହେ କୋଦଣ୍ଡ ସାଇ, ସେ ଯେ ସାଇ।